କେନ୍ଦୁଝର ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସଞ୍ଜୟ ମହାନ୍ତିଙ୍କୁ ଗିରଫ କରାଯାଇଛି। ଏନେଇ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ଥାନାରେ ସଞ୍ଜୟ ମହାନ୍ତିଙ୍କ ସମେତ ମୋଟ 5 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗୁଣ୍ଡାଗର୍ଦ୍ଦି କରି କାହିଁକି ହୀନ ରାଜନୀତି କରୁଛି ବିଜେପି? ପିସିସି ସଭାପତିଙ୍କୁ ଆକ୍ରମଣ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ସୂଚନା ଅନୁଯାୟୀ, ଗତକାଲି ସକାଳେ ବିଶାଲଗଡ଼ରେ ତ୍ରିପୁରା ପିସିସି ସଭାପତି ପୀଯୁଷ କାନ୍ତି ବିଶ୍ୱାଳଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଉ ସନ୍ଧ୍ୟାରେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ହୋଇଛି। ଦୁଇ ରାଜ୍ୟ ହିଂସାର ଦୁଇଟି ଚିତ୍ର, ଆଉ ଦୁଇ ଆକ୍ରମଣ ପଛରେ ବିଜେପି। ଗତକାଲି ସକାଳେ ତ୍ରିପୁରା ପିସିସି ସଭାପତି ପୀଯୁଷ କାନ୍ତି ବିଶ୍ୱାଳଙ୍କ କାର ଉପରେ ଆକ୍ରମଣ କରିଥିଲେ ବିଜେପି କର୍ମୀ। ସିପାହୀଜାଲା ଜିଲ୍ଲାର ବିଶାଲଗଡ଼ ଅଞ୍ଚଳରେ ଗତକାଲି ସକାଳେ ପୀଯୁଷଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏପରିକି ପୋଲିସ ଉପସ୍ଥିତିରେ ଆକ୍ରମଣ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ ତ୍ରିପୁରାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଆଉ ଗତକାଲି କେନ୍ଦୁଝର କାଶୀପୁର ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ହୋଇଛି। ଉଭୟ ଘଟଣା ଦେଖିଲେ ଲାଗୁଛି ଯୋଜନାବଦ୍ଧ ଭାବେ ଉଭୟ ସ୍ଥାନରେ ବିଜେପି ଆକ୍ରମଣ କରିଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଗୁଣ୍ଡାଗର୍ଦ୍ଦି କରୁଛି ବିଜେପି? ରାଜନୈତିକ ଫାଇଦା ପାଇଁ ହିଂସାକୁ ମାଧ୍ୟମ କରିଛି କି ବିଜେପି? ରାଜ୍ୟ କଂଗ୍ରେସ ମୁଖ୍ୟଙ୍କୁ ଆକ୍ରମଣ, ଭଙ୍ଗାରୁଜା, ଗୁଣ୍ଡାଗର୍ଦ୍ଦି କରି କେଉଁ ସନ୍ଦେଶ ଦେବାକୁ ଚାହୁଁଛି ବିଜେପି?